ନମସ୍କାର। ତ ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଏପିସୋଡକୁ ଆମେ ସ୍ୱାଗତ କରୁଛୁ। ଆଣ୍ଡ ଆପଣ ଜାଣିଥିବେ, Data Gyan has proven its track record ଆଉ ବହୁତ ସାରା ସକ୍ସେସ୍ ଷ୍ଟୋରିଜ ଅଛି ଷ୍ଟୁଡେଣ୍ଟ ମାନଙ୍କର। ବହୁତ ଜଣ IIT, NIT, international students ସମସ୍ତେ ନିଜ କ୍ୟାରିୟର କରିପାରିଛନ୍ତି। ସେଇଠି ଜଣେ ଆମର ଓଡ଼ିଆ ଝିଅ, ଓଡ଼ିଆ ଭଉଣୀ, ସିଏ ରିସେଣ୍ଟଲି ଫିଜିକ୍ସ ଅନର୍ସ ତାଙ୍କର ଥିଲା ବି.ଏସ୍.ସି. ରେ ଆଣ୍ଡ ସିଏ ସେଟା କମ୍ପ୍ଲିଟ୍ କରିକି ୱାଲମାର୍ଟ ଭଳି ଗୋଟେ ୱାନ୍ ଅଫ୍ the leading କମ୍ପାନିଜରେ ଗୋଟେ ବହୁତ ହି ଭଲ ଡେଟା ଆନାଲିଷ୍ଟ ଭାବେ ନିଜକୁ ଏଷ୍ଟାବ୍ଲିଶ କରିପାରିଛନ୍ତି। ତ let's come and join our hands together to welcome Suprabha. So Suprabha, hi.
Hi.
And welcome to Data Gyan. ତମେ ଅଲରେଡି ତମ କୋର୍ସ କମ୍ପ୍ଲିଟ୍ କରିସାରିଛ ଆଣ୍ଡ ମୁଁ ବାସ୍ ଜାଣିବାକୁ ଚାହିଁବି କି ତମର ଫର୍ଷ୍ଟ ରିଆକ୍ସନ କ'ଣ, I mean, after getting this thing, ଯୋଉଠି କି AI recession, ଯୋଉଠି କି ଆଜିକା ଡେଟ୍ସରେ lay off are quite common, like Google, Microsoft, even TCS recently 12,000 employee କୁ ଲେ ଅଫ୍ କରିଦେଲା। ସେଇ ଜାଗାରେ coming from a normal stream and like establishing yourself as a data analyst in a like one of the biggest leading commercial companies, like ମାନେ IT company like Walmart. So how do you feel? ତମକୁ କେମିତି ଲାଗୁଛି?
ହାଇ, ମୁଁ ସୁପ୍ରଭା ଶ୍ରୀଚନ୍ଦନ, ମୁଁ ଓଡ଼ିଶାରୁ ଆସିଛି, ଭୁବନେଶ୍ୱରରୁ। I have completed my BSc in physics and ମୁଁ ତ ଫାର୍ଷ୍ଟ ଯେତେବେଳେ ଆସିଲା କଲ୍ ମୋ ପାଖକୁ ଯେ "You are selected", ମୁଁ ବାସ୍ ବ୍ଲାକ୍ ଆଉଟ୍ ହେଇଗଲି।
Oh.
ମୁଁ ଜାଣିପାରିଲିନି ମାନେ କେମିତି ହେଇଗଲି। ମୋ ଉପରେ ମୁଁ ଜାଣିଥିଲି ହଁ, କାରଣ ରଞ୍ଜନ ସାର୍ ବହୁତ ସପୋର୍ଟ କରିଛନ୍ତି, ବହୁତ ସାରା ମୋର କନଫିଡେନ୍ସ ଥିଲା, ବଟ୍ ମୁଁ ମୋ ଉପରେ ଏତେ ବି ମୁଁ ଭାବିନଥିଲି ଯେ ୱାଲମାର୍ଟ ଭଳିଆ କମ୍ପାନୀରେ ମୁଁ ସିଲେକ୍ଟ ହେଇଯିବି ବୋଲି। ସବୁ ମୁଁ କ୍ରେଡିଟ୍ ଦେବି ଡାଟା ଜ୍ଞାନ ଆଣ୍ଡ ରଞ୍ଜନ ସାର୍।
ସୋ ବହୁତ ଷ୍ଟୁଡେଣ୍ଟ ଜାଣିବାକୁ ଚାହୁଁଛନ୍ତି, ସୁପ୍ରଭା, ତମେ ଗୋଟେ ବହୁତ ବଡ଼ ଇନ୍ସପିରେସନ କମିଂ ଫ୍ରମ୍ ଭୁବନେଶ୍ୱର, ଓଡ଼ିଶା, ଯୋଉଠି କି ଧୀରେ ଧୀରେ IT build up ହଉଛି ଆଣ୍ଡ ଆଜି ତମେ ବାଙ୍ଗାଲୋର ଆସିକି ଏଷ୍ଟାବ୍ଲିଶ ହେଇଛ। You get to come to Data Gyan office and interact with us. ତ ତା ପଛର କାରଣ କ'ଣ? ଲାଇକ୍ ତମେ 4 ମାସ ତଳେ ଭାବିଥିଲ କି ତମେ ଏଇ ଯେ ଏଇଠି ଏମିତି ନିଜକୁ ଏଷ୍ଟାବ୍ଲିଶ କରିପାରିବ, ସେ ଆଇଡି କାର୍ଡ ଧରିକି ଅଫିସ ଯାଉଥିବ, ସେ ବ୍ୟାଗ ପକେଇକି ଯାଉଥିବ, ସୋ ସେ ଅଫର ଲେଟର ଧରିଥିବ, ତ ତମକୁ କେମିତି, ମାନେ 4 ମନ୍ଥସ୍ ପୂର୍ବରୁ ତମର କ'ଣ ଚିନ୍ତା ଥିଲା and now what you feel, the difference କ'ଣ?
ଫର୍ଷ୍ଟ କଥା ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏଇଟା ପୁରା ଟ୍ରୁଥ୍ ଯେ ମୁଁ କେବେ ବି ଚାହିଁନଥିଲି ଯେ ମୁଁ ଡାଟା ଜ୍ଞାନ ଜଏନ୍ କରିବି ବୋଲି। ଯେତେବେଳେ ମୋତେ ଜଣେ ସଜେଷ୍ଟ କରିଥିଲେ ଯେ ନାଇଁ, ଡାଟା ଜ୍ଞାନ ଜଏନ୍ କର, କୋର୍ସ ଗ୍ରାଜୁଏସନ୍ ସରିଲା, ଦେନ୍ ତୁ କୋର୍ସ କରେ, ଠିକ ଅଛି। ତ ମୁଁ କହିଲି ନା, ମୋତେ କୋର୍ସ କରେ ନାହିଁ, ମୋର ତ ଏଇଟା ଅଲଗା ବ୍ୟାକଗ୍ରାଉଣ୍ଡ ହେଇଯିବ, ମୁଁ ତ କରିପାରିବିନି, ମୁଁ ଜାଣିନି ଏସବୁ ଜିନିଷ, IT line ଏସବୁ ଜିନିଷ ଏସବୁ। ତ ମୁଁ ଯେତେବେଳେ ଜାଣିଲି, ମୁଁ ମନା କରିଦେଲି। କିନ୍ତୁ ମୋତେ ଘରେ ମୋ ବାବା ହିଁ କହିଲେ, ନାଇଁ, ତତେ କୋର୍ସ କରିବାର ଅଛି, କର, ଦେଖେ ତୁ। ମୁଁ ଫାର୍ଷ୍ଟ କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଥିଲି। ତ ମୁଁ କମ୍ପିଟେଟିଭ ଲାଇନରେ ମାଇଣ୍ଡ ଥିଲା, ତ ମୁଁ ଏଥିପାଇଁ ମନା କରୁଥିଲି। କିନ୍ତୁ ବାବା କହିଲେ, ତୁ ଠିକ ଅଛି, କମ୍ପିଟେଟିଭ ଲାଇନ ପାଇଁ ପ୍ରିପେୟାର ହୋ, କିନ୍ତୁ ଏଇଟା ବି ଦେ, ଗୋଟେ କୋର୍ସ କରେ, ଖାଲିରେ ବସୁଛୁ, କରେ, ଘରେ ଅଛୁ ତ। ତାପରେ ଯେତେବେଳେ ମୁଁ ଜଏନ୍ କଲି, ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ସାର୍ଙ୍କ ସହିତ ମୁଁ କଥା ହେଲି, ମତେ ଲାଗିଲା ନା, ମୁଁ ଜଏନ୍ କରିପାରିବିନି, ମୁଁ ସର୍ଭାଇଭ କରିପାରିବିନି। ବଟ୍ ଧୀରେ ଧୀରେ ସାର୍ଙ୍କ ସହିତ ଜାଣିଲି, ସାର୍ ଗାଇଡାନ୍ସ ଦେଲେ, ଇଏ କଲେ, ବତେଇଲେ, ସବୁ ଜିନିଷ ହେଲ୍ପ କଲେ। ତାପରେ ମୁଁ ଧୀରେ ଧୀରେ ନା, ମୁଁ କରିପାରିବି, ସାର୍ ମୋତେ ସେ କନଫିଡେନ୍ସ ଦେଲେ। ମୋ ଭିତରେ ସେଇଟା ଥିଲା, ମୁଁ ଜାଣିନଥିଲି ଯେ ନାଇଁ, ମୁଁ ଏସବୁ ଜିନିଷ କରିପାରିବି। ସାର୍ ସେ ସବୁ ଜିନିଷକୁ ମାନେ ବାହାର କଲେ, ପ୍ରକାଶ କଲେ ଏମିତି। ତ ତାପରେ ମୁଁ ଜାଣିଲି ନାଇଁ, ମୁଁ ବି କରିପାରିବି, ମୋଠୁ ବି ହେଇପାରିବ। ତ ଏଇ କନଫିଡେନ୍ସ ଆସିଲା ମୋର। ତାପରେ ମୁଁ ଇଣ୍ଟରଭ୍ୟୁ ବଗେରା ଦେଲି, ତ ମୋର ହେଲା ସିଲେକ୍ସନ।
ଓକେ, ସୋ ଏବେ ତମେ ଗୋଟେ ବହୁତ ବଢିଆ ପଏଣ୍ଟ କହିଲ, କନଫିଡେନ୍ସ। ତ ମୁଁ କହିବାକୁ ଚାହିଁବି କି ଓଡ଼ିଶା ଗୋଟେ ଏମିତି ଜାଗା ଯୋଉଠି କି ପିଲାମାନେ ବହୁତ ସରଳ। No doubt they are very talented, but ସେମାନଙ୍କୁ ପ୍ରପର ଏକ୍ସପୋଜର କି ପ୍ରପର ଗୋଟେ ପ୍ଲାଟଫର୍ମ ମିଳେନି। ସେମାନେ ଡରନ୍ତି କି ନାଇଁ, ମୁଁ ଏମିତି ଇଂଲିଶ କହିପାରିବିନି।
କହିପାରିବିନି।
ସେମାନେ ଡରନ୍ତି କି ନାଇଁ, ମୁଁ କମ୍ପ୍ୟୁଟର କେବେ ଧରି ପାରିବିନି।
ନିଜକୁ present
data ଜ୍ଞାନ କଣ କରେ ନା, ପଢାନ୍ତି ସମସ୍ତେ ସମାନ ପଢାନ୍ତି, ସବୁ ଟିଚର ରେସ୍ପେକ୍ଟେବଲ, ସମସ୍ତେ ବହୁତ ପଢାନ୍ତି, but what Ranjan sir specially do is ସେ ତମ ଭିତରେ ସେଇ କ୍ୱାଲିଟିଟା ନେଇ ଆସନ୍ତି ତାକି ତମେ ଡରିବନି ଇଣ୍ଟରଭ୍ୟୁ। ତମେ ଫେସ୍ କରିବ। Okay, even if you don't know the answer, ତମେ ତାକୁ ଗୋଟେ ୱେରେ କହିପାରିବ, ପ୍ରେଜେଣ୍ଟ କରିପାରିବ rather than sitting dumb in the interview, ଯୋଉଟା କି ବହୁତ ବଡ ଆଡଭାଣ୍ଟେଜ। ତ ସେଥିପାଇଁ କି ମୁଁ କହିବାକୁ ଚାହିଁବି କି କନଫିଡେନ୍ସ ଆଉ ତମର କନେକ୍ଟ ଆଉ ଥର୍ଡ ଜିନିଷ ହଉଛି ନଲେଜ। ତ ଏଇ ତିନିଟା ଜିନିଷ ତମକୁ ଏଇଠି ମିଳିଛି, ଯାହା ପାଇଁ କି ତମେ ଆଜି ଅବଭିୟସଲି ନିଜର ଡେଡିକେସନ ଆଉ ଡିସିପ୍ଲିନ। ତ କ୍ଲାସରୁମ୍ ବେଳେ ରଞ୍ଜନ ସାର୍ ସମସ୍ତଙ୍କୁ ସ୍ପେଶାଲ ଆଟେନସନ ଦିଅନ୍ତି ୟା କିଛି?
ନୋ, ରଞ୍ଜନ ସାର୍ ସମସ୍ତଙ୍କୁ ସମାନ ଭାବରେ ହିଁ ଟ୍ରିଟ୍ କରନ୍ତି। ସେମିତି ନୁହଁ ଯେ ନାଇଁ, ଇଏ ଭଲ ଷ୍ଟୁଡେଣ୍ଟ, ଆକୁ ମୁଁ ଅଧିକ ଫୋକସ୍ କରିବି। ସାର୍ ଲୋୟର ଷ୍ଟୁଡେଣ୍ଟକୁ ଯେପର୍ଯ୍ୟନ୍ତ ସେ ନ ବୁଝିପାରୁଛି, ତାକୁ ବି ସାର୍ ସେମିତି କରନ୍ତି, ମୋଟିଭେଟ୍ କରନ୍ତି, ନାଇଁ କରିପାରିବ। ସେଇଟା ହିଁ ଜିନିଷ ମତେ ଭଲ ଲାଗିଲା। ମାନେ ସାର୍ ସମସ୍ତଙ୍କୁ ପଚାରନ୍ତି, ସମସ୍ତଙ୍କ ଇଣ୍ଟରାକ୍ସନ କରନ୍ତି, ମତେ ସେଇଟା ହିଁ ବହୁତ ଭଲ ଲାଗିଥିଲା।
ଆଉ ନେକ୍ସଟ, ଲାଷ୍ଟ ବଟ୍ ମୁଁ କହିବି କି ପେରେଣ୍ଟସଙ୍କ କଣ reaction when you got that offer letter? ବାପାଙ୍କୁ କହିଲ କି ବାପା, ମୋର ୱାଲମାର୍ଟରେ ହେଇଛି, ବିଲିଭ କଲେ ନା କଲେନି?
ବାବା କହିଲେ, "Very good, you done the good job."
Really amazing, amazing. So ଏଇ ସକ୍ସେସ ଷ୍ଟୋରି ଆମେ ଚାହୁଁଛୁ ଓଡ଼ିଶା ହଉ କି ବାହାର ହଉ, ସବୁ ପିଲା ଆଣିକି ଆମ ପାଖରେ ପହଞ୍ଚନ୍ତୁ, ସେମାନେ ଆୱେରନେସ୍ ଗୋଟେ କ୍ରିଏଟ କରନ୍ତୁ। ଏଇ ହାଇପ୍ରେ କୌଣସି ଫେକ୍ ନ୍ୟୁଜରେ ବିଲିଭ ନ କରନ୍ତୁ କି ଏଆଇ ଅଛି ଆମେ ପାଇବାନି, କି ଲେ ଅଫ୍ସ ହଉଛି ଆମେ ପାଇବାନି। ଯଦି ଆମେ discipline, dedicated and complete knowledge ନଉଛୁ, then definitely will be success. So ଆମେ ଜାଣିଲୁ କି ମାନେ ଏତେ ବଢିଆ କମ୍ପାନୀ ତମେ ପାଇଛ, ବଟ୍ ବିଫୋର that ବହୁତ ସାରା ଷ୍ଟୁଡେଣ୍ଟସ୍ ଜାଣିବାକୁ ଚାହୁଁଛନ୍ତି, ଇଭେନ୍ ପେରେଣ୍ଟସ୍ ଜାଣିବାକୁ ଚାହୁଁଛନ୍ତି କି ତମେ ଯେତେବେଳେ ଜଏନ୍ କଲ ଡେଟା ଜ୍ଞାନ, କଣ କଣ କରିକୁଲମ ଥିଲା, ଲାଇକ୍ ଅନଲାଇନ, ଅଫଲାଇନ, ତମକୁ ବାଙ୍ଗାଲୋର ଆସିବାକୁ ପଡିଥିଲା ୟା ଫିର ତମେ କ୍ଲାସେସ୍ କେମିତି କରୁଥିଲ? ତ ସେଇଟା ମୁଁ ଜାଣିବାକୁ ଚାହୁଁଛି ତାକି ପିଲାମାନେ ସମସ୍ତେ ଜାଣନ୍ତୁ।
ଫାର୍ଷ୍ଟ କଥା ଯେ ମୁଁ ପୁରା ଏଗେନଷ୍ଟରେ ଥିଲି ଯେ ଅନଲାଇନ କୋର୍ସରେ ଜମା ପଢା ହୁଏନି, ବେଶୀ ଆଟେନସନ ଦିଆ ହୁଏନି, ଏସବୁ କେମିତି କରିବି, ନା ମୁଁ ଜଏନ୍ କରିବିନି। ମୁଁ ମନା କରିଦେଇଥିଲି ଷ୍ଟ୍ରିକ୍ଟଲି, ଅନଲାଇନରେ ମୁଁ କେମିତି ଧରିବି, ଏସବୁ ଜିନିଷ ତ ମୋ ବ୍ୟାକଗ୍ରାଉଣ୍ଡ ରିଲେଟେଡ୍ ନୁହଁ। ତାପରେ କିନ୍ତୁ ମତେ ଜଣେ ଯିଏ ସଜେଷ୍ଟ କରିଥିଲେ ଡାଟା ଜ୍ଞାନକୁ ଜଏନ୍ କରିବାକୁ, ତ କହିଲେ ତୁ ଜଏନ୍ କରିକି ଦେଖ ଆଗେ। ତ ମୁଁ ଦେଖିଲି ଅନଲାଇନରେ ବି ମୁଁ ଜାଣିପାରିଲି ନା ଏଠି ବହୁତ ଫୋକସ୍ରେ ପଢା ହଉଛି, ଫୋକସ୍ରେ ପଢେ ଶୁଣିବାକୁ ପଡୁଛି, ସାର୍ ବି ଗାଇଡ୍ କରୁଛନ୍ତି ବହୁତ ଭଲସେ। ତାପରେ ମୋର ସ୍କିଲ୍ ସେଟ୍ ଥିଲା ଯେ ଏସ୍କ୍ୟୁଏଲ୍, ଏକ୍ସେଲ, ଟ୍ୟାବ୍ଲୋ ନିଆହେଲା, ଡାଟା ଗଭର୍ନାନ୍ସ ଓ ସାର୍ ପୁରା ଭଲସେ ବୁଝେଇଲେ। ସେ ଜିନିଷକୁ ମୁଁ ଜାଣିବାକୁ ଚାହିଁଲି। ଇଭିନ୍ ରେଜ୍ୟୁମି ବିଲ୍ଡିଂରେ କେମିତି, ମାନେ କୋଉ କିୱାର୍ଡ ଦେଲେ ଯେ ତମେ ଜଲ୍ଦି ଆଟ୍ରାକ୍ଟ ଜବ୍, HR ମାନଙ୍କୁ ଆଟ୍ରାକ୍ଟ କରିବ, ଜଲ୍ଦି ଜବ୍ ପାଇବ। ଦେନ୍ ମକ୍ ଇଣ୍ଟରଭ୍ୟୁ କେମିତି କରାହବ, କେମିତି ଫେସ୍ କରିବ ଇଣ୍ଟରଭ୍ୟୁରେ, କେମିତି ପୁରା ଡିଟେଲ ସାର୍ ପୁରା ଗାଇଡ୍ କରିଥିଲେ ପୁରା।
And what about ଯୋଉ ଜବ୍ ପୋର୍ଟାଲ ରେ ତମେ ଯୋଉ ପକଉଛ, ରିଜ୍ୟୁମ ଅପଲୋଡ କରୁଛ, ରିଜ୍ୟୁମ ର formatting, everything?
Everything was done by Ranjan sir and Data Gyan.
And was it same, like ତମ ପାଇଁ କି ସବୁ ପିଲାଙ୍କ ପାଇଁ ସେମ୍ ନା କଷ୍ଟମାଇଜ ସମସ୍ତଙ୍କ ପାଇଁ ବେସ୍ଡ ଅନ୍ ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର ଜବ୍? ତ ତମର ଯେମିତି ରିଜ୍ୟୁମେ ବିଲ୍ଡ ହେଇଥିଲା, ତ ସେମିତି ଅଲଗା ପିଲାମାନଙ୍କର ତାଙ୍କ ହିସାବରେ ରିଜ୍ୟୁମେ ବିଲ୍ଡ ହଉଛି, ଅଲଗା ପିଲାଙ୍କର ତାଙ୍କ ହିସାବରେ। ତ ଏଇଟା ଡିଫରେଣ୍ଟ ରହୁଛି ରିଜ୍ୟୁମେ ସମସ୍ତଙ୍କ ପାଇଁ, ରାଇଟ୍?
Yes, ହଁ।
ଆଉ ସମସ୍ତଙ୍କ ପାଇଁ ସ୍ପେଶାଲି ରିଜ୍ୟୁମେ ରହୁଛି, ଏମିତି ନୁହଁ କି ଗୋଟେ ରିଜ୍ୟୁମେ ଦେଇଦେଲେ।
Specially। ନା, ଗୋଟେ ସମସ୍ତଙ୍କୁ, ନା, ନା, ସମସ୍ତଙ୍କ customize।
ହଁ, ରାଇଟ୍। ସୋ ସେଇଟା ହିଁ ବହୁତ Important ମୁଁ କହିବାକୁ ଚାହିଁବି କି ସବୁ ପିଲା ଡିଫରେଣ୍ଟ, ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ, ସମସ୍ତଙ୍କର ପ୍ଲେସ୍ ଅଫ ଅରିଜିନ ଡିଫରେଣ୍ଟ। ତ ସେଇ ଅନୁସାରେ କଷ୍ଟମାଇଜ କରିକି ଆମର ଟେମ୍ପଲେଟ ଦିଆ ହଉଛି ଆଉ ସେମାନେ ସେଇଟାକୁ ହିଁ ଅପଲୋଡ କରୁଛୁ ଆମେ ଜବ୍ ପୋର୍ଟାଲରେ, ତାକି ତାଙ୍କୁ ସେଇ ରିଲେଭେନ୍ସ ଜବ୍ ଆସିପାରୁ। କାହାର ଏକ୍ସପିରିଏନ୍ସ 5 ଇୟର୍ସ, କାହାର ଫ୍ରେଶର, ଯେମିତିକି ସୁପ୍ରଭା, in spite of a fresher and BSc student, and she has cracked in one of the leading companies, ଯୋଉଟା କି ଆଉ ବହୁତ ହି ଭଲ ପ୍ୟାକେଜରେ। ଯୋଉ ବହୁତ ପିଲାମାନେ ୱେଟ୍ କରିଥିବେ ଜାଣିବା ପାଇଁ କି what is the package. So obviously ଆମେ ଅନ୍ the call ତ କହିପାରିବୁନି ପ୍ୟାକେଜ କାହାର, but thing is that if you compare to a normal package ଯୋଉଟା ଆଜିକାଲି ଚାଲିଛି, like a standard for like TCS freshers ମାନେ like 3.5 3 lakh package ଅଛି, whereas Suprabha, she stands way above that package. So ସେଇଟା ଗୋଟେ ବହୁତ ହି ବଡ ଜିନିଷ କି along with your job and ତମ talent ଯଦି ଅଛି, disciplined ଅଛ, you also get to have a very handsome package at an early start. ତ ସେଇ ଯୋଉ ମିସକନସେପସନ ପିଲାଙ୍କର ଥିଲା କି ନାଇଁ, ଅନଲାଇନରେ ପଢା ହୁଏନି, ୟା ଫିର ମତେ ଫିଜିକାଲି ବାଙ୍ଗାଲୋର ଯିବାକୁ ପଡିବ, ଏତେ ଏକ୍ସପେନ୍ସିଭ ହବ କୋର୍ସ, ମୁଁ କେମିତି ପଢିବି, ମୋର ରହିବା ଖାଇବା, so that is a myth ଯୋଉଟା କି ଆମେ ସୁପ୍ରଭାଙ୍କଠୁ ଆଣିଲୁ ଆଉ ସେଟାକୁ ଆମେ ବଷ୍ଟ କଲୁ ସେ ମିଥଟାକୁ।
ପଢା ହୁଏନି।
You have to just attend the classes online and through video call. ଆଉ ଯୋଉ ଟାଇମରେ ଆପଣଙ୍କ କ୍ଲାସେସ୍ ରହିବ, you need to be very attentive, never miss your classes. ଯୋଉ ବି ଟାଇମରେ ଆପଣଙ୍କର ରହିବ, ବର୍ଥଡେ କି କାହାର ବାହାଘର, ସବୁ କିଛି ଭୁଲି ଯିବାର ଅଛି, ଯେମିତିକି ସାର୍ ସବୁବେଳେ 4 month ପୁରା data gain।
4 ମନ୍ଥ ପୁରା ଡାଟା ଦିଅନ୍ତୁ। ଆପଣ ଜାଣି ପାରିବେନି କି ଆପଣଙ୍କ ହାତରେ ଜବ୍ ଲେଟର କେତେବେଳେ ଆସିଯିବ।
ବହୁତ ହି ବହୁତ ହି ବ୍ରିଲିଏଣ୍ଟ। ତ ସୁପ୍ରଭା ଯେମିତି କହିଲେ
ଏଇଟା ବି ମୁଁ କ୍ଲିୟର କରିବାକୁ ଚାହୁଁଛି, ମୋର ବହୁତ ସାରା ଫ୍ରେଣ୍ଡ ବିଟେକ୍, ଇଞ୍ଜିନିୟରିଂ ସବୁ କରିଛନ୍ତି। I am BSc, but ମୋର ସାଲାରୀ ପ୍ୟାକେଜ ମୁଁ ଯେତିକିରେ ପାଇଛି, ମୁଁ ତାଙ୍କଠୁ ବି ବହୁତ ଅଧିକ ସାଲାରୀ ପ୍ୟାକେଜରେ ପାଇଛି।
That's commendable. That's really, really ବହୁତ ବଡ ଆଚିଭମେଣ୍ଟ ସୁପ୍ରଭା, and ଆମେ ସବୁ ୱିଶ କରୁଛୁ କି ତମ ଭଳି ୟଙ୍ଗ ପିଲାମାନେ ଯୋଉମାନେ ଅଛନ୍ତି, ତମମାନେ ଆଜିକା ଇନ୍ସପିରେସନ ହେଇପାରିବ, କାଲି ଆଉ ଦି ଜଣ ସୁପ୍ରଭା ବାହାରିକି ଆସିପାରିବେ ଆଉ ସେମାନେ ତମଠୁ ଆହୁରି ସକ୍ସେସଫୁଲ ହେବେ। ତ wishing you all the best, Suprabha.
Thank you so much.
Thank you.